ଆଜିଠାରୁ ଅର୍ଥାତ୍ ନଭେମ୍ବର 21 ତାରିଖ ଠାରୁ ନଭେମ୍ବର 23 ତାରିଖ ପର୍ଯ୍ୟନ୍ତ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମାହାତାବଙ୍କ 125ତମ ଜନ୍ମବାର୍ଷିକୀ ସ୍ମରଣୋତ୍ସବ ପାଳନ କରାଯିବ। ମହାତାବଙ୍କ 125ତମ ଜନ୍ମବାର୍ଷିକୀ ପାଳନ ପାଇଁ କେନ୍ଦ୍ର ସରକାର ବୁଧବାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଆଉ ଏ କମିଟିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ହେଉଛି, ଏ କମିଟିରେ ସ୍ଥାନ ପାଇଛନ୍ତି ଅମର ଶତପଥୀ, ଯାହାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମାହାତାବଙ୍କ 125ତମ ଜୟନ୍ତୀ ଉତ୍ସବ ଗୁରୁବାର ପୂର୍ବାହ୍ନ 11:30ଟାରୁ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଅନୁଷ୍ଠିତ ହେବ। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏପଟେ ଓଡ଼ିଶାରେ ବିଜେପି ନେତୃତ୍ୱାଧୀନ ସରକାର ଅଧୀନରେ ପ୍ରଥମ ଥର ପାଇଁ ଜାତୀୟ ସ୍ତରରେ ଏହି ବାର୍ଷିକୀ ପାଳନ କରାଯିବ। ସଂସ୍କୃତି ମନ୍ତ୍ରାଳୟ ଦ୍ୱାରା ବୁଧବାର ଜାରି ବିଜ୍ଞପ୍ତି ଅନୁଯାୟୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ଅବସରପ୍ରାପ୍ତ ପ୍ରଶାସକ, ବିଶିଷ୍ଟ ସାହିତ୍ୟିକ ଏବଂ ରାଜନେତାଙ୍କ ସମେତ 23 ଜଣ ସଦସ୍ୟ ଅଛନ୍ତି। ଏହି ସ୍ମାରକୀ ସମାରୋହରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ରାଜନେତା ଏବଂ ସାହିତ୍ୟିକ ଭାବେ ଡକ୍ଟର ମହାତାବଙ୍କ ଅବଦାନକୁ ସମ୍ମାନିତ କରାଯିବ। ଓଡ଼ିଶାର ସିଂହ ଭାବରେ ଜଣାଶୁଣା ସେ ରାଜ୍ୟର ରାଜନୈତିକ ଏବଂ ସାଂସ୍କୃତିକ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଓଡ଼ିଶା ସରକାର ଆଜିଠାରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଡକ୍ଟର ମହାତାବଙ୍କ ଜନ୍ମବାର୍ଷିକୀକୁ 3 ଦିନ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଦ୍ୱାରା ଗଠନ କରାଯାଇଥିବା କମିଟିରେ ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସାଂସଦ ଭର୍ତୃହରି ମହତାବ ରହିଛନ୍ତି। ଅନ୍ୟପଟେ ଏହି କମିଟିରେ ବିଜେପି ନେତା ମନମୋହନ ସାମଲ, ପୂର୍ବତନ ବିଧାୟକଙ୍କ ସହ ସାହିତ୍ୟିକ ଓ ବିଦ୍ୱାନମାନେ ମଧ୍ୟ ଏହି ପ୍ୟାନେଲରେ ଅଂଶବିଶେଷ ହୋଇଛନ୍ତି। କିନ୍ତୁ କେନ୍ଦ୍ର ଗଠନ କରିଥିବା କମିଟିରେ ଅମର ଶତପଥୀଙ୍କ ନାଁ ଥିବାରୁ ଏବେ ରାଜନୈତିକ ମହଲରେ ଆଲୋଚନା ତୀବ୍ର ହେବାରେ ଲାଗିଛି। ତେବେ ଏହି କମିଟିରେ କେବଳ ଦୁଇ ଜଣ ନେତା ସାମିଲ ଅଛନ୍ତି। ଜଣେ ବିଜେପି ମନମୋହନ ସାମଲ, ଅନ୍ୟ ଜଣେ ହେଉଛନ୍ତି ଅମର ଶତପଥୀ। ଏଠି ପ୍ରଶ୍ନ ଉଠୁଛି, ବିଜେପି ଏ କମିଟିରେ ଅମରକୁ କାହିଁକି ସାମିଲ କରିଛି? କାହିଁକି ସ୍ଥାନ ପାଇଲେ ଅମର? ଅମର ବର୍ତ୍ତମାନ ସୁଦ୍ଧା ବିଜେପିରେ ସାମିଲ ହୋଇନାହାନ୍ତି। ସେପଟେ ବିଜେପିରେ ବି ଅନେକ ବରିଷ୍ଠ ନେତା ରହିଛନ୍ତି, କିନ୍ତୁ ଏହା ସୁଦ୍ଧା କାହିଁକି ଅମର? ଯଦି କୁହାଯାଏ ରାଜ୍ୟ ରାଜନୀତିରେ ଅମର ଜଣେ ହେଉଛନ୍ତି ଅଭିଜ୍ଞ ନେତା, ସେଥିଲାଗି ତାଙ୍କୁ ଏଥିରେ ସାମିଲ କରାଯାଇଛି, ତେବେ ଏହା କେବେ ଯଥାର୍ଥ ନୁହେଁ। କାରଣ ରାଜ୍ୟରେ ଏବେ ବି ରହିଛନ୍ତି ଅନେକ ଅଭିଜ୍ଞ ନେତା। ଆଉ ସେମାନଙ୍କ ମଧ୍ୟରେ ପ୍ରଫୁଲ୍ଲ ଗଡ଼େଇ, ପଞ୍ଚାନନ କାନୁନଗୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗୋ, ପ୍ରସନ୍ନ ପାଟଶାଣୀ, ପ୍ରସନ୍ନ ଆଚାର୍ଯ୍ୟ ଏଭଳି ରାଜ୍ୟରେ ଅନେକ ଅଭିଜ୍ଞ ଲୋକେ ଅଛନ୍ତି। ହେଲେ କେବଳ ଏଥିରେ ସ୍ଥାନ ପାଇଲେ ଅମର ଶତପଥୀ। ଏହା ପଛରେ ବଡ଼ ରାଜନୀତିକରଣ ଥିବା ସବୁଠି ଚର୍ଚ୍ଚା, ଯାହା କାରଣ କୁହାଯାଉଛି ବିଜେଡି ଉପରେ ବିବାଦୀୟ ବୟାନ ଏବଂ ଅନେକ ଅଭିଯୋଗ ଲଗାଇଥିଲେ ଅମର ଶତପଥୀ। କିନ୍ତୁ ବିଜେଡିଠୁ ଅଲଗା ହୋଇଥିଲେ ସୁଦ୍ଧା ଅମର ଏପର୍ଯ୍ୟନ୍ତ କୌଣସି ବି ଦଳରେ ହୋଇନାହାନ୍ତି ସାମିଲ। ଆଉ କୁହାଯାଉଛି ବର୍ଚଣାରେ ବିଜେପି ବିଧାୟକ ଥିବାରୁ ଅମର ଏବେ ରହିଛନ୍ତି ଦ୍ୱନ୍ଦ୍ୱରେ, ଯେଉଁ କାରଣରୁ ବିଜେପିରେ ସାମିଲ ହେଉନାହାନ୍ତି। କିନ୍ତୁ ଏପଟେ ବିଜେପି ତାଙ୍କୁ ଦଳରେ ସାମିଲ କରିବା ପାଇଁ ବ୍ୟାକୁଳ ଥିବା କୁହାଯାଉଛି। ଅନ୍ୟପଟେ କୁହାଯାଉଛି କୁଆଡ଼େ ବିଜେପି ତାଙ୍କୁ ଦଳରେ କୁଆଡ଼େ ଥଇଥାନ କରିବ ତାହା ଏବେ ଯୋଜନା ଚଳାଇଛି, ଯାହାଦ୍ୱାରା ଅମରକୁ ବିଜେପିରେ ସାମିଲ କରିପାରିବ। ସେହି କାରଣରୁ କୁହାଯାଉଛି ଏବେ କୁଆଡ଼େ ଏହି କମିଟିରେ ସାମିଲ କରିଛି କେନ୍ଦ୍ରୀୟ କମିଟି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।